ହରି ଓମ୍। ଆଚ୍ଛା ପିଲାମାନେ, ଆଜି ଉପସ୍ଥିତ ସମସ୍ତ ପିଲାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଯେ ଯୋଗ ଓ ଯୋଗର ପ୍ରୟୋଗ। ଆଜି ଆମେ ପଢ଼ିବା ବିୟୋଗ ଓ ବିୟୋଗର ପ୍ରୟୋଗ। ତାହେଲେ ଯୋଗର ବିପରୀତ କ୍ରିୟା ହେଉଛି ବିୟୋଗ। ବର୍ତ୍ତମାନ ବିୟୋଗ ଶିଖିବା। ଦେଖ, 9 ବିଯୁକ୍ତ 3। ମନେକର ଗୋଟିଏ ଜିନିଷ 9ଟା ଥିଲା, 9ଟାରୁ 3ଟା ବାଦ ହେଇଗଲା, ଆଉ କେତେଟା? 9ରୁ 3 ଗଲା 6। ସେଇଭଳି ଏଇଟା ଗଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କ'ଣ କଲେ? ବିୟୋଗ କଲେ। ବର୍ତ୍ତମାନ 17 ବିଯୁକ୍ତ 5, 7ରୁ 5 ଗଲା 2, 1କୁ 1, 17 ବିଯୁକ୍ତ 5 ସମାନ 12। ସେଇଭଳିଆ 20 ବିଯୁକ୍ତ 4। ଦେଖ, ଏଠି ଏକକ ଘରେ କିଏ ଅଛି? 0 ଅଛି। ଏଠି ଦଶକ ଘରେ ଅଛି କିଏ? 2 ଅଛି। ଏଠି ଏକକ ଘରେ ଅଛି 4। ବର୍ତ୍ତମାନ 0ରୁ 4 ଯାଇପାରିବ ନାହିଁ। ଯାଇପାରିବ କିରେ? ଯାଇପାରିବନି। ତେଣୁ କ'ଣ କରିବା? କ'ଣ କରିବା ନା, ଏଇ ବାମ ପଟ ଅଙ୍କ ଅର୍ଥାତ୍ ଦଶକ ଘର ଅଙ୍କରୁ 1 10 ଆମେ ଆଣିବା। 1 10 ଆମେ ଆଣିଲେ ଏଠି କେତେ ହେଇଯିବ? 10 ହେଇଗଲା। ବର୍ତ୍ତମାନ ଏଇଠି 1 2 10 ଥିଲା, 20 ମାନେ କ'ଣ? 2 10। 2 10ରୁ 1 10 ଗଲା, ଆଉ ଏଠି ରହିଲା କେତେ? 1 ରହିଲା। ତାହେଲେ ବର୍ତ୍ତମାନ ଇଏ ଆଉ 0 ନାହିଁ, ବର୍ତ୍ତମାନ ଏଠି ହେଇଗଲା 10। 10ରୁ 4 ଗଲା 6। ବର୍ତ୍ତମାନ ଏଠି ଆଉ 2 ନାହିଁ, କିଏ ରହିଛି? 1। ଯେହେତୁ 1 10 ଏଠିକି ପଳେଇ ଯାଇଛି, ଏକ ଘରକୁ ପଳେଇ ଯାଇଛି 10 ହେଇକି, ତେଣୁ ଏଠି 1କୁ 1 ଓହ୍ଲେଇ ପଡ଼ିଲା। ଏଠି ତଳେ କିଛି ନାହିଁ ମାନେ 0 ଅଛି, ତାହେଲେ ଓହ୍ଲେଇ ପଡ଼ିଲା। ସେଇଭଳିଆ ଯେ 50 ବିଯୁକ୍ତ 30। ଦେଖ, 0ରୁ 0 ଗଲେ 0, 5ରୁ 3 ଗଲେ 2। ତାହେଲେ 50ରୁ 30 ବିୟୋଗ କଲେ କେତେ ହେଲା ବିୟୋଗ ଫଳ? 20। ସେଇଭଳିଆ ଆଉ ଗୋଟେ ଦେଖିବା, କରିବା ଯେ 51 ବିଯୁକ୍ତ 39। ଲକ୍ଷ୍ୟ କର, ଏକକ ଘରେ ଏଠି ଅଛି 1, ଦଶ ଘରେ ଏଠି ଅଛି 5, ଏଠି ଅଛି ଏକକ ଘରେ 9, ଏଠି ଅଛି ଏକକ ଘରେ ନାଇଁ, ଦଶ ଘରେ 3। ବର୍ତ୍ତମାନ 1ରୁ 9 ଆମେ ନେଇ ବିୟୋଗ କରିପାରିବା କି ନାହିଁ? କରିପାରିବାନି। ତାହେଲେ କ'ଣ କରିବା ନା, ଏଇ 5 ଘରୁ, 5ଟା କେ ଘର ଅଙ୍କ? ଦଶକ ଘର ଅଙ୍କ। ଏଠି 5ର ସ୍ଥାନୀୟ ମାନ କେତେ ନା 50। ଆମେ 1 10 ନେଇ ନେବା। 1 10 ନେଇଗଲେ କେତେ ହେଇଗଲା? ଏଠି 4 ରହିଲା। ଏଠି 4 ମାରିଲେ 4 10 ରହିଲା। ବର୍ତ୍ତମାନ ଏଠି 10, ଇଏ 1 କେତେ? 11। ବର୍ତ୍ତମାନ ଏଇ 11ରୁ ଆମେ 9କୁ ବିୟୋଗ କରିବା। 11ରୁ 9 ଗଲା କେତେ? 2। 11ରୁ 9କୁ ବିୟୋଗ କଲେ ବର୍ତ୍ତମାନ ଏଠି ରହିଛି କେତେ? 4। 4ରୁ 3 ଗଲା 1। ସେଇଭଳିଆ 307 ବିଯୁକ୍ତ 115। ବର୍ତ୍ତମାନ ଲକ୍ଷ୍ୟ କର, ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆମେ କେମିତିଆ ବିୟୋଗ କରୁଛେ? 7ରୁ 5 ଯାଇପାରିବ? 7ରୁ 5 ଗଲେ 2। ବର୍ତ୍ତମାନ 0ରୁ 1 ଯାଇପାରିବ କି? ଯାଇପାରିବ ନାହିଁ। 0ଟା କେ ଘର ଅଙ୍କ? ଏଇଟା ବର୍ତ୍ତମାନ ଦଶକ ଘର ଅଙ୍କ। ଏଠୁ ଆମେ କେତେ ନେବା? ଏଇଟା କେ ଘର ଅଙ୍କ? 100, ଶତକ ଘର ଅଙ୍କ। ତାହେଲେ 300 ଅଛି। 300ରୁ ଆମେ 100 ଏଠିକି ନେଇ ଆସିବା। 100 ନେଇଗଲେ ଏଠି କେତେ ହେଲା? କେତେ ଦଶ ହେଇଗଲା ନା 10 10। 10 10 ବିଯୁକ୍ତ 1 10। ଏଠି ବର୍ତ୍ତମାନ 10 10 ହେଇଗଲା। 10 10 ବିଯୁକ୍ତ 1 10 ସମାନ କେତେ? 9 10। ଏଠି ରହିଲା କେତେ? 200। ତାହେଲେ 200ରୁ 100 ବିୟୋଗ ହେବା ଅର୍ଥ 2ରୁ 1 ବିୟୋଗ କରିବା କେତେ? 1। ତାହେଲେ ଲକ୍ଷ୍ୟ କର, 307ରୁ 115 ବିୟୋଗ କଲେ କେତେ ହେଲା ବିୟୋଗ ଫଳ? 192। ବର୍ତ୍ତମାନ ଆମେ ବିୟୋଗ ଶିଖିଗଲେ।
ଏକୁ କେମିତିଆ ପ୍ରୟୋଗ କରିବା, ବିୟୋଗ ପ୍ରୟୋଗ କେମିତିଆ କରିବା ଲକ୍ଷ୍ୟ କର। ପ୍ରଶ୍ନ 1, ତୁମ ଶ୍ରେଣୀରେ 47 ଜଣ ପିଲା ପାଠ ପଢ଼ନ୍ତି, ସେଥିମଧ୍ୟରୁ 23 ଜଣ ବାଳକ। ତେବେ ତୁମ ଶ୍ରେଣୀରେ କେତେ ଜଣ ବାଳିକା ପାଠ ପଢ଼ନ୍ତି? ତାହେଲେ ଲକ୍ଷ୍ୟ କର, ବାଳକ ଏବଂ ବାଳିକା ମିଶିକି ଅଛନ୍ତି କେତେ ନା 47 ଜଣ। 47 ଜଣରୁ ବାଳକମାନଙ୍କୁ ଆମେ ବାଦ କରିଦେଲେ, ବାଳକ ସଂଖ୍ୟା କେତେ ନା 23। ତାହେଲେ ଅବଶିଷ୍ଟ ଯାହା ରହିଲା ସେଇମାନେ ହେଉଛନ୍ତି ବାଳିକା। ଏଇଟା ଜାଣିବା କେତେ ରହିଲା ବୋଲି ନା ବାଳକ ବାଳିକା ମିଶିକି ଅଛନ୍ତି। ବାଳିକାମାନଙ୍କୁ ଅଲଗା କରିଦେଲେ, ବାଳକମାନଙ୍କୁ ଅଲଗା କରିଦେଲେ। ବାଳକ ସଂଖ୍ୟା ହେଲେ କେତେ ନା 23। ତାହେଲେ ବାଳିକା ସଂଖ୍ୟା କେତେ ହେବେ? ତାହେଲେ ବାଳିକା ସଂଖ୍ୟା ସମାନ ମୋଟ ପିଲା ସଂଖ୍ୟା ବିଯୁକ୍ତ ବାଳକ ସଂଖ୍ୟା ସମାନ ମୋଟ ପିଲା ସଂଖ୍ୟା କେତେ? 47 ବିଯୁକ୍ତ ବାଳକ ସଂଖ୍ୟା କେତେ? 23 ସମାନ। ବର୍ତ୍ତମାନ ବିୟୋଗ କରିବା, 7ରୁ 3 ଗଲା 4, 4ରୁ 2 ଗଲା 2, ଏତିକି ଜଣ। ଅତଏବ ଆମ ଶ୍ରେଣୀରେ 24 ଜଣ ବାଳିକା ପାଠ ପଢ଼ନ୍ତି। ଉତ୍ତର। ପ୍ରଶ୍ନ 2, 57 ଠାରୁ 15 କମ୍ ସଂଖ୍ୟାଟି କେତେ? ଲକ୍ଷ୍ୟ କର, ସଂଖ୍ୟାଟି ହେଲା 57, ତାଠାରୁ 15 କମ୍। କମ୍ କହିବା ମାନେ ଏଠାରେ ବିୟୋଗ କରିଲେ ତାର କମ୍ଟା ବାହାରି ପଡ଼ିବ। ବେଳେବେଳେ କ୍ୱେଶ୍ଚନ୍ ଆସେ 57 ଠାରୁ 15 ଉଣା, ଉଣା ମାନେ ବି ସେଇ କମ୍, କିମ୍ବା 57 ଏବଂ 15ର ଅନ୍ତର କେତେ, ସେଇ ଏକା କଥା। ତାହେଲେ ଲକ୍ଷ୍ୟ କର 57, ଅତଏବ 57 ବିଯୁକ୍ତ 15 ସମାନ 7ରୁ 5 ଗଲା 2, 5ରୁ 1 ଗଲା 4, 42। ଅତଏବ 57 ଠାରୁ 15 କମ୍ ସଂଖ୍ୟାଟି 42। ଉତ୍ତର। ପ୍ରଶ୍ନ ନମ୍ବର 3, ତୁମର ବର୍ତ୍ତମାନ ବୟସ 13 ବର୍ଷ। 3 ବର୍ଷ ପୂର୍ବେ ତୁମର ବୟସ କେତେ ଥିଲା? ଲକ୍ଷ୍ୟ କର, ବର୍ତ୍ତମାନ ବୟସ ତମର 13 ବର୍ଷ। 3 ବର୍ଷ ପୂର୍ବେ ମାନେ କ'ଣ? ପଛକୁ ପଳେଇବା, ତା ପୂର୍ବକୁ ପଳେଇବା, 13 ବର୍ଷର ପୂର୍ବକୁ ପଳେଇବା। ତାହେଲେ କ'ଣ ହବ? ଏଠି ବିୟୋଗ କରାଯିବ। ତାହେଲେ 3 ବର୍ଷ ପୂର୍ବେ ମୋର ବୟସ ଥିଲା ସମାନ ବର୍ତ୍ତମାନ ବୟସ ରୁ 3 ବର୍ଷ ବିୟୋଗ କରିଦେବା। 13 ବର୍ଷ ବିୟୋଗ 3 ବର୍ଷ ସମାନ 10 ବର୍ଷ। ଅତଏବ 3 ବର୍ଷ ପୂର୍ବେ ମୋର ବୟସ ଥିଲା 10 ବର୍ଷ। ଉତ୍ତର। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖ। ରାମ ପାଖରେ 95 ଟଙ୍କା ଅଛି, ଶ୍ୟାମ ପାଖରେ ରାମ ଅପେକ୍ଷା 15 ଟଙ୍କା କମ୍ ଅଛି। ଶ୍ୟାମ ପାଖରେ କେତେ ଟଙ୍କା ଅଛି? ତାହେଲେ ରାମ ପାଖରେ ଅଛି 95 ଟଙ୍କା, ଶ୍ୟାମ ପାଖରେ କେତେ ଟଙ୍କା ଅଛି ଆମକୁ ଜଣା ନାହିଁ, କିନ୍ତୁ ରାମ ଟଙ୍କା ଠାରୁ କମ୍ ଅଛି 15 ଟଙ୍କା।
ବର୍ତ୍ତମାନ ଯେତେବେଳେ କମ୍ ଅଛି, ତାହେଲେ କମ୍ ଥିଲାବେଳେ ଆମେ କ'ଣ କରିବା ନା ବିୟୋଗ କରିବା। ତାହେଲେ ଶ୍ୟାମ ପାଖରେ ଥିବା ଟଙ୍କା କ'ଣ କରାଯିବ? 95ରୁ 15କୁ ବିୟୋଗ କରିବା। ତାହେଲେ ଶ୍ୟାମ ପାଖରେ ଅଛି, ଶ୍ୟାମ ପାଖରେ ଥିବା ଟଙ୍କା ସମାନ 95 ଟଙ୍କା ବିଯୁକ୍ତ 15 ଟଙ୍କା ସମାନ 5ରୁ 5 ଗଲା 0, 9ରୁ 1 ଗଲା 8, 80 ଟଙ୍କା। ଅତଏବ ଶ୍ୟାମ ପାଖରେ 80 ଟଙ୍କା ଅଛି। ଉତ୍ତର। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 87, ଗୋଟିଏ ସଂଖ୍ୟା 35 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଠାରେ ଲକ୍ଷ୍ୟ କର, ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ହେବ 87, ସେଇ ଭିତରୁ ଗୋଟିଏ ସଂଖ୍ୟା ହେଉଛି 35, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଗୋଟିଏ ସଂଖ୍ୟା ଯେତେବେଳେ 35 ହେଉଛି, ଅନ୍ୟ ସଂଖ୍ୟାଟି ବାହାର କରିବାକୁ ହେଲେ କ'ଣ କରାଯିବ? ଯୋଗଫଳରୁ ଗୋଟିଏ ସଂଖ୍ୟାକୁ ଯଦି ଆମେ ବାଦ କରିଦେବା, ତାହେଲେ ଅନ୍ୟ ସଂଖ୍ୟାଟି ପାଇବା। ତାହେଲେ ଅନ୍ୟ ସଂଖ୍ୟାଟି ସମାନ ଯୋଗଫଳ ବିଯୁକ୍ତ ଗୋଟିଏ ସଂଖ୍ୟା ସମାନ ଯୋଗଫଳ ହେଲା 87 ବିଯୁକ୍ତ 35 ସମାନ 7ରୁ 5 ଗଲା 2, 8 3 ଗଲା 5। ଅତଏବ ଅନ୍ୟ ସଂଖ୍ୟାଟି 52। ସବୁବେଳେ ଉତ୍ତର ଲେଖିବ, ସେଟା ଯେମିତିଆ ନ ଭୁଲି ଯାଅ। ହଉ, ଆଜି ପାଇଁ ଏତିକି ରହିଲା। ଧୈର୍ଯ୍ୟର ସହିତ ଏଇ ପାଠକୁ ଶୁଣୁଥିବାରୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କର ଶୁଭକାମନା କରି ଶାନ୍ତି ପାଠ କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।